Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Hare Krishna Hare Krishna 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 Hare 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 Rama Hare Rama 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 Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath Jagannath Baladeva Jaya Subhadra Maiya.
Jaya Nitai Gauranga Nitai Gauranga Nitai Gauranga Nitai Gauranga.
Jaya Nitai Gauranga Nitai Gauranga Nitai Gauranga Jaya Nitai Gauranga.
Nitai Gaura Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
Jaya Jaya Prabhupada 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 Prabhupada.
Jaya Jaya Prabhupada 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 Prabhupada.
Hare Krishna Prabhuji.
ହରେ କୃଷ୍ଣ ପ୍ରଭୁଜୀ, କୀର୍ତ୍ତନ କରନ୍ତୁ।
କୋହୋଷ୍ଟ କରିଦେବେ, କୋହୋଷ୍ଟ କରିଦିଅନ୍ତୁ।
ଆଜ୍ଞା ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ। ପ୍ରହ୍ଲାଦେଶ ଜୟ ପଦ୍ମମୁଖ ପଦ୍ମଭୃଙ୍ଗଂ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ। ହିରଣ୍ୟକଶିପୁର୍ବକ୍ଷ ଶିଲାଣ୍ଟଙ୍କ ନଖାଳୟେ। ଇତୋ ନୃସିଂହ ପରତୋ ନୃସିଂହ ଯତ ଯତ ଜାମି ତତୋ ନୃସିଂହ। ବହିର୍ନୃସିଂହ ହୃଦये ନୃସିଂହ ନୃସିଂହಂ ଆଦିಂ ଶରଣं ପ୍ରପଦ୍ୟେ। ତବ କର କମଳ ବରେ ନଖಂ ଅଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ। କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖಂ ଅଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ। କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କୀର୍ତ୍ତନ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ
ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଦଣ୍ଡବତ।
ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 25। ଶ୍ମଶାନ ଚକ୍ରାନୀଳ ଧୂଳି ଧୂମ୍ର ବିକୀର୍ଣ୍ଣ ବିଦ୍ୟୁତ ଜଟା କଳାପ ଭସ୍ମାବଗୁଣ୍ଠାମଳ ରୁକ୍ମ ଦେହୋ ଦେବ ସ୍ତ୍ରୀର୍ଭିପଶ୍ୟତି ଦେବରସ୍ତେ। ହରେ କୃଷ୍ଣ। ଅନୁବାଦ: ଶ୍ମଶାନ ମଧ୍ୟରେ ଘୂର୍ଣ୍ଣିତ ବାୟୁମଣ୍ଡଳର ଧୂଳି ଦ୍ୱାରା ଧୂମ୍ର ବର୍ଣ୍ଣ ଦ୍ୟୁତି ବିଶିଷ୍ଟ ଗୋଟା ଜଟା କଳାପ ଓ ଭସ୍ମାଚ୍ଛାଦିତ ନିର୍ମଳ ଲୋହିତାଭ ଦେହ ବିଶିଷ୍ଟ ତୁମର ଦେବର ଅର୍ଥାତ୍ ଦିଅର ମହାଦେବ ତ୍ରିଲୋଚନ ଦ୍ୱାରା ସବୁ ଦର୍ଶନ କରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି କିପରି ଭାବରେ କଶ୍ୟପ ମୁନି ଦିତି ମାତାଙ୍କୁ କହୁଛନ୍ତି କି ଏଇ ଯୋଉ ସମୟ ବହୁତ ଅଶୁଭ ସମୟ ଅଟେ, ଏଇ ଯୋଉ ସନ୍ଧ୍ୟା ସମୟ ଅଟେ, ଏବଂ ଏଇ ସମୟରେ ଯୋଉ ଭୂତପତି ଯୋଉ ଭଗବାନ ଶିବ କଣ କରନ୍ତି ନା ଭୂତ ପ୍ରେତ ପିଶାଚ ମାନଙ୍କ ଦ୍ଵାରା ଆବୃତ ହୋଇକି ସେମାନେ ପରିବେଷ୍ଟିତ ହୋଇକି ସେମାନେ କଣ କରନ୍ତି ନା ଭ୍ରମଣ କରନ୍ତି ଏଇ ସମୟରେ। ଏବଂ ଯେହେତୁ ଭୂତ ପ୍ରେତ ରାକ୍ଷସ ପ୍ରବୃତ୍ତିର ଯୋଉ ଭୂତ ପ୍ରେତ ପିଶାଚ ମାନେ ସେମାନେ କଣ କରନ୍ତି ନା ଭଗବାନଙ୍କର ଶିବଙ୍କର ଆରାଧନା କରନ୍ତି। ସେଥିପାଇଁ ସେମାନେ କଣ ହୁଅନ୍ତି ନା ସେମାନଙ୍କୁ ମୁକ୍ତି ଦେବା ପାଇଁ, ସେମାନେ ମୁକ୍ତ ହେବା ପାଇଁ ଭଗବାନ ଶିବଙ୍କୁ କଣ କରନ୍ତି ନା ଆରାଧନା କରନ୍ତି, ତାଙ୍କର ପୂଜା କରନ୍ତି। ଏବଂ ସେଇ ସମୟରେ କଣ ହୁଏ ନା ଯେଉଁମାନେ ଅଶୁଭ ସମୟରେ ଯେଉଁମାନେ ସ୍ୱାମୀ ସ୍ତ୍ରୀ ମିଳିତ ହୁଅନ୍ତି ବା ପତି ପତ୍ନୀ ମିଳିତ ହୋଇଥାନ୍ତି, ତ ସେଇ ସମୟରେ ସେମାନଙ୍କୁ କଣ କରାଯାଏ, ସେମାନଙ୍କର ଗର୍ଭରେ, ମାତୃ ଗର୍ଭରେ ଯୋଉ ପତିତ ଆତ୍ମା ମାନଙ୍କୁ ଛାଡି ଦିଆଯାଏ ଭଗବାନ ଶିବଙ୍କ ଦ୍ଵାରା, ଏବଂ ସେମାନଙ୍କର ପରିବାରରେ ସେଇ ପତିତ ଆତ୍ମା ହିଁ ଜନ୍ମ ନିଏ, ଯାହାକି ବହୁତ ଅଶୁଭକର କଥା ଅଟେ। ଆଉ ଦେଖିଥିଲେ ଯୋଉ ଭୌତିକ ଆତ୍ମହତ୍ୟା ଏବଂ ଆଧ୍ୟାତ୍ମିକ ଆତ୍ମହତ୍ୟା। ଯୋଉ ଭୌତିକ ଆତ୍ମହତ୍ୟା ଆମେ ଯୋଉ ମନୁଷ୍ୟମାନେ ହିଁ କରିଥାନ୍ତି, ପୁରା 84 ଲକ୍ଷ ଜୀବଯୋନିରେ ମନୁଷ୍ୟମାନେ ହିଁ କେବଳ ଆତ୍ମହତ୍ୟା କରିଥାନ୍ତି। ଆଉ ଯୋଉମାନେ ଭ୍ରମ ବଶତଃ ସେମାନେ କଣ କରନ୍ତି ନା କିଛି ଅଳ୍ପ ଦୁଃଖରେ ମ୍ରିୟମାଣ ହୋଇକି ସେମାନେ କଣ କରନ୍ତି ନା ଆତ୍ମହତ୍ୟା କରିଦିଅନ୍ତି, କିନ୍ତୁ ପରବର୍ତ୍ତୀ ଶରୀର ଦେଖିବାକୁ ଗଲେ ସେମାନଙ୍କୁ ମିଳେ ନାହିଁ, ସେମାନଙ୍କୁ ଭୂତ ପ୍ରେତ ପିଶାଚ ଶରୀର ମିଳେ। ଏବଂ ଯୋଉମାନେ ମାୟାବାଦୀ ଅଟନ୍ତି ସେମାନେ କଣ ନା ଆଧ୍ୟାତ୍ମିକ ସ୍ତରରେ ସେ ଆତ୍ମହତ୍ୟା କରିଦେଇଥାନ୍ତି। ତ ସେଇଥିପାଇଁ ସେମାନେ ମଧ୍ୟ ସେଇ ଭୂତ ପ୍ରେତ ପିଶାଚ ଯୋନି ପ୍ରାପ୍ତ କରନ୍ତି। ବା ଯୋଉମାନେ ମାୟାବାଦୀ ଅଟନ୍ତି ସେମାନେ କଣ କରନ୍ତି ନା ତାଙ୍କ ଶରୀରକୁ ତ୍ୟାଗ କରିଦେଇଥାନ୍ତି ଏବଂ କହନ୍ତି କି ଆମେ ଯୋଉ ବ୍ରହ୍ମଜ୍ୟୋତିରେ ଲୀନ ହେଇଯିବୁ। ତ ବ୍ରହ୍ମଜ୍ୟୋତିରେ ଲୀନ ହେବା ଯାହାକି ଦେଖିବାକୁ ଗଲେ ଗୋଟିଏ ପ୍ରକାର ମୁକ୍ତି ହେଇପାରେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଶରୀର ମିଳେ ନାହିଁ, ନା କି ଆଧ୍ୟାତ୍ମିକ ଜଗତରେ ନା କି ଭୌତିକ ଜଗତରେ। ତ ସେଥିପାଇଁ ସିଏ ମଧ୍ୟ କଷ୍ଟ ଅନୁଭବ କରନ୍ତି, କାରଣ ଆତ୍ମାର ଯେହେତୁ ସ୍ୱଭାବ କର୍ମ କରିବା ଏବଂ ଭଗବାନ ଯେହେତୁ ଆମର ଭଗବାନଙ୍କର ଆମେ ସମସ୍ତେ ଅଂଶ ଅଟନ୍ତି ଏବଂ ଆତ୍ମାର ସ୍ୱଭାବ ହଉଛି କଣ, ସିଏ କ୍ରିୟା କରିବା, ଭଗବାନଙ୍କୁ ଭଲ ପାଇବା, ଆଉ ଯେହେତୁ ସେ ଭଗବାନଙ୍କର ଅଂଶ ଅଟେ ସେଥିପାଇଁ ସିଏ ସବୁବେଳେ କାର୍ଯ୍ୟରତ। ତ ସେଇ ଯୋଉ ଅବସ୍ଥା, ଲୀନ ହେଇଯିବା ଯୋଉ ଅବସ୍ଥା, ସିଏ ସେଥିରେ ବି ସିଏ ସୁଖୀ ହୋଇପାରେ ନାହିଁ, ସେ ପୁନର୍ବାର ଏଇ ଭୌତିକ ଜଗତରେ ପତିତ ହୁଏ। ତ ଏହିପରି ଭାବରେ ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ ଏବଂ ଏଠାରେ କଶ୍ୟପ ମୁନି କହୁଛନ୍ତି, ଭଗବାନ ଶିବଙ୍କ ବିଷୟରେ କହୁଛନ୍ତି, ଆଉ କଣ ନା ଶ୍ମଶାନ ଚକ୍ର ନୀଳ ଧୂଳି ଧୂମ୍ର। ତ ଚକ୍ର ଅନିଳ ଧୂଳି ଏବଂ ଯୋଉ ଭଗବାନ ଶିବଙ୍କର ତ ଶ୍ମଶାନ ତ ଭଗବାନ ଶିବ ଶ୍ମଶାନ ପରି ଜାଗାରେ ସେ ଅଶୁଦ୍ଧ ସ୍ଥାନରେ ସେ ରହିଥାନ୍ତି ଏବଂ ଚକ୍ର ଅନିଳ ଧୂଳି ଏବଂ ତାଙ୍କର ଯୋଉ ଶରୀର ଧୂଳି ଦ୍ଵାରା ଆବୃତ ହୋଇଥାଏ। ତ ଶ୍ମଶାନରେ ଯେତେବେଳେ ଧୂଳି ଉଡେ ସେ ଧୂଳି ଦ୍ଵାରା ସେ ଆବୃତ ହେଇଯାଇଥାନ୍ତି ଏବଂ ଧୂମ୍ରର ମାନେ ହଉଛି କଣ ଧୂଆଁ। ତ ଧୂଳି ଏବଂ ଧୂଆଁ ଦ୍ଵାରା ତାଙ୍କ ଶରୀର ଆବୃତ ହୋଇଯାଇଥାଏ। ଯୋଉ ଶ୍ମଶାନରେ କଣ କରାଯାଏ ନା ଲୋକମାନଙ୍କୁ ଯୋଉ ମୃତ ଶରୀର ମାନଙ୍କୁ ଦାହ ଶବ ସଂସ୍କାର କରାଯାଏ, ସେଥିପାଇଁ ସେଥିରୁ ଧୂଆଁ ମଧ୍ୟ ବାହାରେ, ଆଉ ସେ ଧୂଆଁ କଣ ହୁଏ ନା ପରିବେଷ୍ଟିତ ହୋଇଥାନ୍ତି, ଧୂଆଁ ଏବଂ ଧୂଳି ଦ୍ଵାରା ଭଗବାନ ଶିବ ପରିବେଷ୍ଟିତ ହୋଇଥାନ୍ତି। ଏବଂ ବିକୀର୍ଣ୍ଣ ବିଦ୍ୟୁତ ଜଟା କଳାପହ, ଏବଂ ତାଙ୍କର ଯୋଉ ମୁଣ୍ଡରେ ଯୋଉ ଜଟା ଅଛି ତାହା ମଧ୍ୟ ଧୂଳି ଦ୍ଵାରା ଆବୃତ ରହିଥାଏ ଏବଂ ଭସ୍ମ ଏବଂ ଭସ୍ମ ବା ଯୋଉ ପାଉଁଶ ଦ୍ଵାରା ମଧ୍ୟ ସେ ଆବୃତ ହୋଇଥାନ୍ତି। ଅବଗୁଣ୍ଠମାଳ ରୁକ୍ମ ଦେହ, କିନ୍ତୁ ତାଙ୍କର ଯୋଉ ଶରୀର ଅମଳ ରୁକ୍ମ ଦେହ, ଶରୀର ଅମଳ ବା ତାଙ୍କର ଯୋଉ ଶରୀରର କୌଣସି ପ୍ରକାର ଯୋଉ ଅମଳ ମାନେ ଅଶୁଦ୍ଧତା ବା ଯୋଉ ତାଙ୍କଠାରେ କୌଣସି ପ୍ରକାର ଅଶୁଦ୍ଧତା ନଥାଏ। ତ ଏତେ ସବୁ ପାଉଁଶ ଧୂଳି ଧୂମ୍ର ଦ୍ଵାରା ପରିବେଷ୍ଟିତ ହୋଇଥିଲେ ମଧ୍ୟ ତାଙ୍କ ଶରୀରରେ କୌଣସି ପ୍ରକାର ଅଶୁଦ୍ଧତା ନଥାଏ, ପୂର୍ଣ୍ଣ ଭାବରେ ସେ ଶୁଦ୍ଧ ଶରୀର ହୋଇଥାନ୍ତି ଏବଂ ବହୁତ ସୁନ୍ଦର ଶରୀର, ଯାହାକି ରୁକ୍ମ ଦେହ ବୋଲି କୁହାଯାଇଛି। ରୁକ୍ମର ମାନେ ହଉଛି କଣ ଲାଲ ରଙ୍ଗ। ତ ତାଙ୍କର ଯୋଉ ଶରୀର ଯାହାକି ଲାଲ ରଙ୍ଗର ଅଟେ ଏବଂ ବହୁତ ସୁନ୍ଦର ଶରୀର ଅଟେ ଭଗବାନ ଶିବଙ୍କର। ଏବଂ ଦେବ ସ୍ତ୍ରୀ ଭି ପଶ୍ୟତି ଦେବରସ୍ତେ, ତ ଦେବସ୍ତ୍ରୀ ଭି ପଶ୍ୟତି ମାନେ ସେ ତିନି ନେତ୍ରରେ ସେ ଦେଖନ୍ତି ଏବଂ ତିନି ନେତ୍ର ଯାହାକି ସୂର୍ଯ୍ୟ, ଚନ୍ଦ୍ର ଆଉ ଅଗ୍ନି, ତିନି ନେତ୍ରରେ ସିଏ ଦେଖନ୍ତି ଏବଂ ସେ ନେତ୍ର ମାନଙ୍କର ନାମ ଅଟେ। ଏବଂ ଦେବରସ୍ତେ, ତ କଶ୍ୟପ ମୁନି ଦିତିମାତାଙ୍କୁ କହୁଛନ୍ତି କି ତୁମର ଯୋଉ ଦେବର ବା ଯୋଉ ଦିଅର ଅଟନ୍ତି ଭଗବାନ ଶିବ। ତ ପତିର ଯୋଉ ଛୋଟ ଭାଇକୁ ଦିଅର ବୋଲି କୁହାଯାଏ। ତ ଦିଅର କାହିଁକି କହୁଛନ୍ତି ଏଠାରେ, କଣ ପାଇଁ କଶ୍ୟପ ମୁନି କଣ ପାଇଁ କହୁଛନ୍ତି ଦିତି ମାତାଙ୍କୁ କି ଭଗବାନ ଶିବ ହଉଛନ୍ତି କି ତୁମର ଦିଅର ବୋଲି କହୁଛନ୍ତି? ତ କଶ୍ୟପ ମୁନିଙ୍କର ଛୋଟ ଯୋଉ ଭାଇ ଅଟନ୍ତି କିଏ? ଭଗବାନ ଶିବ। କଣ ଏହା ଠିକ କି? ମାନେ କଶ୍ୟପ ମୁନିଙ୍କର ଭାଇ ଦେଖିବାକୁ ଗଲେ ଭଗବାନ ଶିବ ନୁହନ୍ତି, ତଥାପି ସେ ଦିଅର ବୋଲି ସେ ସମ୍ବୋଧନ କରୁଛନ୍ତି। ଦିତି ମାତାଙ୍କୁ କହୁଛନ୍ତି କି ସେ ତୁମର ଦିଅର ଅଟନ୍ତି। ତ କିପରି ନା ଦିତି ମାତାଙ୍କର ଯୋଉ ଛୋଟ ଭଉଣୀ ଅଛି, ଯୋଉ ସିଏ ସବୁ ହଉଛନ୍ତି କିଏ ନା ସତୀ ମାତା, ତାଙ୍କର ବିବାହ ଭଗବାନ ଶିବଙ୍କ ସହିତ ହୋଇଛି ଏବଂ ସେଇଥିପାଇଁ ସମ୍ବନ୍ଧରେ ଭଗବାନ ଶିବ ଦିଅର ପରି ହଉଛନ୍ତି ଦିତି ମାତାଙ୍କର। ତ କଶ୍ୟପ ମୁନିଙ୍କର ଯୋଉ ପତ୍ନୀ ଦେଖିବାକୁ ଗଲେ ଯୋଉ ଦିତି ମାତା, ସିଏ ବଡ ଭଉଣୀ ଅଟନ୍ତି ଏବଂ ଯୋଉ ସତୀ ମାତା ଯିଏ ଭଗବାନ ଶିବଙ୍କର ସିଏ ପତ୍ନୀ ଅଟନ୍ତି, ସେ ଦିତି ମାତାଙ୍କର ଛୋଟ ଭଉଣୀ ଅଟନ୍ତି। ତେଣୁ ସମ୍ବନ୍ଧ ଅନୁସାରେ ଭଗବାନ ଶିବ ଦିତି ମାତାଙ୍କର ଦିଅର ଅଟନ୍ତି। ତ ତାହା ଏଠାରେ କହୁଛନ୍ତି କଶ୍ୟପ ମୁନି। ତ ଭଗବାନ ଶିବଙ୍କର ଯୋଉ ସ୍ୱଭାବ ଦେଖିବାକୁ ଗଲେ ବହୁତ ଦିବ୍ୟ ଅଟେ, ଅଦ୍ଭୁତ ଅଟେ ଏବଂ ପୁରା ବ୍ରହ୍ମାଣ୍ଡରେ ଯୋଉ ଭଗବାନ ଶିବଙ୍କର ତୁଳନା କୌଣସି ଜୀବଙ୍କ ସହିତ କରାଯାଇ ପାରିବ ନାହିଁ। ତ ପୁରା ବ୍ରହ୍ମାଣ୍ଡରେ ଦେଖିବାକୁ ଗଲେ ଯେତେ ଜୀବ ଅଛନ୍ତି, ବ୍ରହ୍ମାଜୀଙ୍କ ମଧ୍ୟ, ବ୍ରହ୍ମାଜୀଙ୍କ ଠାରୁ ଆରମ୍ଭ କରିକି ସବୁଠାରୁ ଛୋଟ କ୍ଷୁଦ୍ର ଜୀବ ପର୍ଯ୍ୟନ୍ତ କେହି ଭଗବାନ ଶିବଙ୍କ ସହିତ ସମାନ ହେଇପାରିବ ନାହିଁ, ତାଙ୍କ ସହିତ ତୁଳନା ମଧ୍ୟ କରାଯାଇ ପାରିବ ନାହିଁ। ଆଉ ବ୍ରହ୍ମାଜୀଙ୍କ ଠାରୁ ମଧ୍ୟ ସିଏ ଶକ୍ତିଶାଳୀ ଅଟନ୍ତି ଭଗବାନ ଶିବ। ଆଉ ଭଗବାନଙ୍କର ଯୋଉ ତୁଳନା ମଧ୍ୟ ବ୍ରହ୍ମାଜୀଙ୍କ ସହିତ କରାଯାଇ ପାରିବ ନାହିଁ ଭଗବାନ ଶିବଙ୍କର। ଆଉ ଭଗବାନ ଶିବ ଦେଖିବାକୁ ଗଲେ ଶିବ ତତ୍ତ୍ୱ ଅଟନ୍ତି ଏବଂ ଜୀବ ତତ୍ତ୍ୱର ଉପରେ ଅବସ୍ଥିତ। ପ୍ରଥମେ ଜୀବ ତତ୍ତ୍ୱ, ତା ଉପରେ ଶିବ ତତ୍ତ୍ୱ, ତା ଉପରେ ବିଷ୍ଣୁ ତତ୍ତ୍ୱ ରହିଥାଏ। ସେ ବିଷ୍ଣୁ ତତ୍ତ୍ୱ ଠାରୁ ତଳେ ଅବସ୍ଥିତ, କିନ୍ତୁ ଜୀବ ତତ୍ତ୍ୱ ଠାରୁ ଉପରେ। ଏବଂ ସେଇଥିପାଇଁ ତାଙ୍କର ତୁଳନା ଭଗବାନ ବିଷ୍ଣୁଙ୍କ ସହିତ କରାଯାଇ ପାରିବ ନାହିଁ, କାରଣ ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ଅଟନ୍ତି, ପରମ ବୈଷ୍ଣବ। ବୈଷ୍ଣବାନମ ଯଥା ଶମ୍ଭୁ ବୋଲି କୁହାଯାଏ। ସମସ୍ତ ବୈଷ୍ଣବ ମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବୈଷ୍ଣବ ହଉଛନ୍ତି କିଏ? ଶମ୍ଭୁ ଅଟନ୍ତି, ଭଗବାନ ଶିବ ଅଟନ୍ତି। କିନ୍ତୁ ଭଗବାନ ବିଷ୍ଣୁ, ଭଗବାନ ତାଙ୍କର ଯୋଉ ଶିବଙ୍କର ଯୋଉ ପଦ ଅଛି, ସେ ପଦକୁ ଭଗବାନ ବିଷ୍ଣୁ ହିଁ ତାଙ୍କୁ ଦେଇଛନ୍ତି। ଆଉ ସେଇ ପଦ କିପରି? ଭଗବାନ ବିଷ୍ଣୁଙ୍କର ପଦ ପାଖାପାଖି ଭାବରେ ଭଗବାନ ଶିବଙ୍କର ପଦ ସହିତ ସମାନ, ବା ଯୋଉ ପାଖାପାଖି ଦେଖିବାକୁ ଗଲେ ଭଗବାନ ବିଷ୍ଣୁଙ୍କର ଯେପରି ଶକ୍ତି ଅଛି, ସେହିପରି ଶକ୍ତି ତାଙ୍କଠାରେ ମଧ୍ୟ ଅଛି। ତ ସେଇଥିପାଇଁ ଭଗବାନ ଶିବଙ୍କୁ ତ୍ରିକାଳଜ୍ଞ ବୋଲି କୁହାଯାଏ। ତ୍ରିକାଳଜ୍ଞ ମାନେ କଣ? କି ସେ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ତିନି କାଳକୁ ସେ ଦେଖିପାରନ୍ତି। ତ ସେଇଥିପାଇଁ ଭଗବାନ ଶିବଙ୍କୁ କଣ କୁହାଯାଏ? ତ୍ରିକାଳଜ୍ଞ। ତ ଭଗବାନ ଯୋଉ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ବହୁତ କମ ତଫାତ ଅଛି, ଯେପରି କ୍ଷୀର ଆଉ ଦହି ସଦୃଶ। କ୍ଷୀର ଦହି ହେଇପାରିବ, କିନ୍ତୁ ଦହି କ୍ଷୀର ହେଇପାରିବ ନାହିଁ। ତ ବହୁତ କମ ଡିଫରେନ୍ସ ଅଛି, କିନ୍ତୁ ଦେଖିବାକୁ ଗଲେ ତାଙ୍କ ଶକ୍ତି ପାଖାପାଖି ସମାନ ଅଟେ ଭଗବାନ ବିଷ୍ଣୁଙ୍କର ଏବଂ ଶିବଙ୍କର। ତ ଭଗବାନ ଶିବ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ସିଏ ଏହା ନୁହେଁ କି ସେ କୌଣସି ବଡ ମହଲରେ ରହନ୍ତି ବା କୌଣସି ଦିବ୍ୟ ଲୋକରେ ରହନ୍ତି, ଏହା ନୁହେଁ। ଭଗବାନ ଶିବ କୋଉଠି ରହନ୍ତି ନା ଶ୍ମଶାନରେ। ପୁରା ଜଗତରେ ଦେଖିବାକୁ ଗଲେ ସବୁଠାରୁ ଶକ୍ତିଶାଳୀ ହେଇ ମଧ୍ୟ ଯାହାଙ୍କୁ ମହାଦେବ ବୋଲି ମଧ୍ୟ କୁହାଯାଏ, ଦେବ, ସମସ୍ତ ଦେବତା ମାନଙ୍କ ମଧ୍ୟରେ ମହାଦେବ ସିଏ ହଉଛନ୍ତି କଣ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ତଥାପି ସେ କୋଉଠି ରହନ୍ତି ନା ଶ୍ମଶାନରେ, ଯେଉଁ ଜାଗାକୁ ଅପବିତ୍ର କୁହାଯାଏ, ଅଶୁଦ୍ଧ ବୋଲି ମନାଯାଏ, ସେଇ ଜାଗାରେ ସେ ରହନ୍ତି। କାହିଁକି ଭଗବାନ ଶିବ ଏପରି ସ୍ଥାନରେ ରହନ୍ତି? କାରଣ ଭଗବାନ ବିଷ୍ଣୁ ତାଙ୍କୁ ଏଇ ଦେଖିବାକୁ ଗଲେ ବହୁତ ବିଶେଷ ସେବା ତାଙ୍କୁ ପ୍ରଦାନ କରିଥାନ୍ତି। ଭଗବାନ ବିଷ୍ଣୁଙ୍କ ଦ୍ଵାରା ସେ ବହୁତ ବଡ ସେବା ତାଙ୍କୁ ପ୍ରାପ୍ତ ହୋଇଛି। କଣ ସେଇ ସେବା ନା ଯେଉଁମାନେ ପତିତ ଆତ୍ମା ଅଟନ୍ତି, ଯେଉଁମାନେ ଭୂତ ପ୍ରେତ ଯୋନିରେ ଅଛନ୍ତି ବା ଯେଉଁମାନେ ପତିତ ହେଇଯାଇଛନ୍ତି, ନୀଚ ଯୋନିରେ ଅଛନ୍ତି ବା ଯୋଉ ନିମ୍ନ ଆତ୍ମା ଅଟନ୍ତି, ନୀଚ ଆତ୍ମା ଅଟନ୍ତି, ସେମାନଙ୍କୁ ମୁକ୍ତି ଦେବା ପାଇଁ ବା ଶୁଦ୍ଧ କରିବା ପାଇଁ ଭଗବାନ ଶିବଙ୍କୁ ଏଇ ଯୋଉ ସେବା ମିଳିଛି ଭଗବାନ ବିଷ୍ଣୁଙ୍କ ଦ୍ଵାରା, କି ଯୋଉମାନେ ପତିତ ଆତ୍ମା ଅଟନ୍ତି, ଯେଉଁମାନେ ନିମ୍ନ କୋଟିର ଆତ୍ମା ଅଟନ୍ତି, ସେମାନଙ୍କୁ ଶୁଦ୍ଧ କରିବା ପାଇଁ ଏବଂ ମୁଖ୍ୟ ଆଡକୁ ଅଗ୍ରସର କରାଇବା ପାଇଁ। ତ ସେଇଥିପାଇଁ ଭଗବାନ ଶିବ ଏଇପରି ଯୋଉ ଶ୍ମଶାନ ପରି ଯୋଉ ଅଶୁଦ୍ଧ ସ୍ଥାନରେ ରହନ୍ତି, ଯେଉଁଠାରେ ଶବଦାହ କରାଯାଏ, ଯାହାଦ୍ୱାରା ତ ଏଇପରି ଅଶୁଦ୍ଧ ସ୍ଥାନରେ ଏତେ ଶକ୍ତିଶାଳୀ ମଧ୍ୟ ସିଏ ଭଗବାନ ଶିବ କଣ କରନ୍ତି, ଏଇପରି ଅଶୁଦ୍ଧ ସ୍ଥାନରେ ଶ୍ମଶାନ ପରି ଜାଗାରେ ରୁହନ୍ତି।
ଯାହାଦ୍ୱାରା କି ସେ ପତିତ ଜୀବମାନଙ୍କୁ ଉଦ୍ଧାର କରିପାରିବେ। କିନ୍ତୁ ଭଗବାନ ଶିବ ଯେହେତୁ ପରମ ଶୁଦ୍ଧ ଅଟନ୍ତି, ତେଣୁ ଅମଳ ବୋଲି ଯୋଉ କୁହାଯାଇଛି ଏଠାରେ, ଅମଳ ରୁକ୍ମ ଦେହ, ତାଙ୍କର ଶରୀର ପୂର୍ଣ୍ଣତଃ ଶୁଦ୍ଧ ଶୁଦ୍ଧ ଅଟେ। ତେଣୁ ଭଗବାନ ଶିବ ସେଇ ଶ୍ମଶାନରେ ମଧ୍ୟ ରହିଲେ, ସେଇ ଅଶୁଦ୍ଧ ସ୍ଥାନରେ ରହିଲେ ମଧ୍ୟ, ସେ ଯେତେବେଳେ ଶ୍ମଶାନରେ ରହନ୍ତି ମଧ୍ୟ ସେଇ ଜାଗା କଣ ହୋଇଯାଏ, ସେଇ ଶ୍ମଶାନ ମଧ୍ୟ କଣ ହୋଇଯାଏ ନା ଶୁଦ୍ଧ ହୋଇଯାଏ, ପବିତ୍ର ହୋଇଯାଏ। ତ ଏହା ହଉଛି କଣ ଭଗବାନ ଶିବଙ୍କର ମହିମା, ଭଗବାନ ଶିବଙ୍କର ପଦ ଅଟେ। ତ କଶ୍ୟପ ମୁନି ଗୋଟିଏ ପ୍ରକାରରୁ ଦେଖିବାକୁ ଗଲେ ଦିତି ମାତାଙ୍କୁ ମନା କରିଛନ୍ତି କି ଏଇ ଯୋଉ ସମୟ ଯାହାକି ସନ୍ତାନ ପ୍ରାପ୍ତି କରିବା ପାଇଁ ଅନୁକୂଳ ନୁହେଁ, ଏବଂ ଯଦି ତୁମର ଦିଅର ବା ଭଗବାନ ଶିବ ଯଦି ଆସିଗଲେ ତାହେଲେ କଣ ହବ ନା କୌଣସି ଭୂତ ପ୍ରେତ ଯେଉଁମାନେ ପତିତ ଆତ୍ମା ଅଟନ୍ତି, ସେପରି ପତିତ ଆତ୍ମା ଆମର ପରିବାରରେ ଜନ୍ମ ହୋଇଯିବେ। ତ ଆମର ଯୋଉ ସନ୍ତାନ ଯାହା ବହୁତ ଦେଖିବାକୁ ଗଲେ ରାକ୍ଷସ ପ୍ରବୃତ୍ତିର ହବ, ଯାହା ଯିଏକି ପତିତ ଆତ୍ମା ହେବ, ଯିଏକି ଭୂତ ପ୍ରେତ ଯୋନିରୁ ସେମାନେ କଣ କରିବେ ନା ଜୀବମାନେ ଆମର ସନ୍ତାନ ହେଇଯିବେ। ତ ଏଇପରି ଭାବରେ କଶ୍ୟପ ମୁନି ଦିତିମାତାଙ୍କୁ ସାବଧାନ କରିଦଉଛନ୍ତି। ଏବଂ ଏଇ ଯୋଉ ଭଗବାନ ଶିବଙ୍କର ଯୋଉ ତ୍ରିଭି ବୋଲି କୁହାଯାଇଛି, ତ୍ରିଭି, ତ୍ରିଭି ମାନେ କଣ? ତ୍ରିଲୋଚନ। ସେ ତ୍ରିଲୋଚନ ମଧ୍ୟ ତାଙ୍କର ନାମ ଅଟେ। ଏବଂ ସେ ଦିତିମାତା ଯଦି କୁହନ୍ତି କି ଆମେ କୌଣସି ନିର୍ଜନ ସ୍ଥାନରେ ଯଦି ଆମେ ସନ୍ତାନ ପ୍ରାପ୍ତି ପାଇଁ ଏପରି ମିଳିତ ହୁଅନ୍ତି, ତାହେଲେ ତ ଭଗବାନ ଶିବ ଦେଖିପାରିବେନି। ତ ସେଇଥିପାଇଁ କଶ୍ୟପ ମୁନି କହୁଛନ୍ତି କି କୌଣସି ବି ତ୍ରିଭି, ସେ କୌଣସି ସ୍ଥାନରେ ବି ଯଦି ଆମେ ଏପରି କାର୍ଯ୍ୟ ଏଇ ସମୟରେ କରନ୍ତି, ତାହେଲେ କଣ ହବ, ଭଗବାନ ଶିବ ଆମକୁ ଦେଖିପାରିବେ। ତାଙ୍କର ଯୋଉ ତ୍ରିନେତ୍ର ଅଛି, ସେ ତ୍ରିନେତ୍ର ଦ୍ଵାରା ସେ ଭୂତ ଭବିଷ୍ୟ ବର୍ତ୍ତମାନ ସବୁକୁ ସେ ଦେଖିପାରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 26। ନ ଯସ୍ୟ ଲୋକେ ସୃଜନଃ ପରୋ ବା ନାତ୍ୟାଦୃतो ନୋ ତୁ କଶ୍ଚିତ୍ ବିଗର୍ହ୍ୟ ବୟଂ ବ୍ରତିର୍ଚରଣା ପବିତ୍ରା ପବିଦ୍ଧାಂ ଆଶାସ୍ମ ହେ ଅଜାಂ ବତ୍ ଭୁକ୍ତ ଭୋଗମ୍। ହରେ କୃଷ୍ଣ। ଅନୁବାଦ: ଯାହାଙ୍କର, ଯେଉଁ ଶିବଙ୍କର ଅର୍ଥାତ୍ ଏ ଜଗତରେ ଆତ୍ମୀୟ ଓ ଅନାତ୍ମୀୟ ତଥା ବା ସ୍ୱପର କେହି ନାହାନ୍ତି, ଅଥବା ଅତୀବ ଆଦରଣୀୟ ଓ ନିନ୍ଦନୀୟ ମଧ୍ୟ କେହି ନାହାନ୍ତି, ଆମେ ବ୍ରତାଚରଣ ଦ୍ୱାରା ତାହାଙ୍କର ଚରଣ କର୍ତ୍ତୃତ୍ୱ ନିର୍ମାଲ୍ୟବତ୍ ଦୂରେ ପରିତ୍ୟକ୍ତ ଓ ଭୁକ୍ତ ଅବଶିଷ୍ଟ ମାୟାମୟୀ ବିଭୂତିକୁ ମହାପ୍ରସାଦ ବୋଲି ପ୍ରାର୍ଥନା କରିଥାଉଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ କଶ୍ୟପ ମୁନି କହୁଛନ୍ତି ଦିତିମାତାଙ୍କୁ, ନ ୟସ୍ୟ ଲୋକେ ସ୍ୱଜନଃ, ଯୋଉ ନସ୍ୟ ଲୋକେ, ଲୋକେର ମାନେ ହଉଛି କଣ ନା ପୁରା ଜଗତ, ପୁରା ବ୍ରହ୍ମାଣ୍ଡରେ ସ୍ୱଜନ। ତ ଭଗବାନ ଶିବ କେହି ତାଙ୍କର ସ୍ୱଜନ ନୁହନ୍ତି, ସ୍ୱଜନ ବା ଯୋଉ ଆପଣାର ନୁହନ୍ତି ନା ତ ଭଗବାନ ଶିବଙ୍କର କେହି ଆପଣାର ନୁହନ୍ତି। ପରୌବା ଯୋଉ କୁହାଯାଇଛି ନା ତ କେହି ତାଙ୍କର ପର ଅଟନ୍ତି। ତ ଭଗବାନ ଶିବଙ୍କର ନା କେହି ଆପଣାର ଅଟନ୍ତି, ନା ତ କେହି ପର ଅଟନ୍ତି। ନ ନାତ୍ୟ ଆଦୃତ ନୋ ତ କଶ୍ଚିତ ବିଗ୍ରହ୍ୟ, ନା ତ କାହାକୁ ସେ ନିଜର ମିତ୍ର ବୋଲି ମାନନ୍ତି, ନା ତ କାହାକୁ ନିଜର ଶତ୍ରୁ ବୋଲି ମାନନ୍ତି। ତ ଭଗବାନ ଶିବଙ୍କର ଯୋଉ ଚରିତ୍ର ସ୍ୱଭାବକୁ ଏଠାରେ କଶ୍ୟପ ମୁନି କଣ କହୁଛନ୍ତି, ଏଠାରେ କହୁଛନ୍ତି ଏବଂ କହୁଛନ୍ତି ବୟଂ ବ୍ରତୈ ୟଚ୍ଚରଣ ଅପବିଦ୍ଧମ। ତ ବୟଂ ବ୍ରତେ ୟଚ୍ଚରଣ, ଆମେ ସମସ୍ତେ କହୁଛନ୍ତି ହରେ କୃଷ୍ଣ।
ତ ଆମେ ସମସ୍ତେ କହୁଛନ୍ତି କି ଆମେ ସମସ୍ତେ ତାଙ୍କର ଚରଣ ଉପାସନା କରନ୍ତି, ଚରଣ ସେବା କରନ୍ତି। ଅପବିଧାମ ଯୋଉ କୁହାଯାଇଛି, ଅପବିଧାମ, ଅପବିଧମ ଅସ୍ମାତ୍ ଅସାସ୍ମ ହି ଅଜଂ ବତଭୁକ୍ତ ଭୋଗମ। ତ ଯାହାକି ଭଗବାନ ଶିବ ଯାହା ଖାଇଥାନ୍ତି ତାଙ୍କର ଅଇଁଠା ଆମେ ମାନେ ଖାଇଥାଉ, ମହାପ୍ରସାଦ ଭାବରେ ଆମେ ତାଙ୍କର ଅଇଁଠାକୁ ଆମେ ଖାଇଥାଉ। କଶ୍ୟପ ମୁନି ଏପରି କହୁଛନ୍ତି ଏବଂ କହୁଛନ୍ତି କି ତାଙ୍କର ଯୋଉ ଛାଡିଥିବା ଖାଦ୍ୟକୁ ଆମେ ପ୍ରସାଦ ରୂପରେ ପାଇଥାଉ। ତ ଦେଖନ୍ତୁ, ଭଗବାନ ଶିବଙ୍କର ଯୋଉ ମହିମା ଅଟେ ତାର ତୁଳନା ପୁରା ବ୍ରହ୍ମାଣ୍ଡରେ କାହାର ବି ତୁଳନା କରାଯାଇ ପାରିବ ନାହିଁ। କାରଣ ସିଏ ହଉଛନ୍ତି କଣ ନା ବୈଷ୍ଣବ ଯଥାଶମ୍ଭୁ, ସମସ୍ତ ବୈଷ୍ଣବ ମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବୈଷ୍ଣବ ଅଟନ୍ତି ସେ ଶମ୍ଭୁ ଭଗବାନ ଶିବ। ତ କଶ୍ୟପ ମୁନି କହୁଛନ୍ତି ଭଗବାନ ଶିବ ଯାହା ଖାଇଥାନ୍ତି ତାହା ଆମେ ବା ଯୋଉ ଯାହାକୁ ଆମେ କଣ କରନ୍ତି ନା ଭୋଗ କାହାକୁ ଲଗାନ୍ତି ନା ଭଗବାନ ବିଷ୍ଣୁଙ୍କୁ। ଆମେ ଭଗବାନ ବିଷ୍ଣୁଙ୍କୁ, ଭଗବାନ କୃଷ୍ଣଙ୍କୁ ଆମେ କଣ କରନ୍ତି ନା ଭୋଗ ଲଗେଇଥାନ୍ତି। ତ ଆମେ ଯାହାକି ଯୋଉଟା କି ଆମେ ଭୋଗ ଲଗେଇବା ମାନେ କଣ କି ଆମେ ଯାହା ଭଗବାନଙ୍କୁ ଅର୍ପଣ କରିବା ସେଇଟା ହଉଛି ଭୋଗ। ଏବଂ ଯେତେବେଳେ ଭଗବାନ କୃଷ୍ଣ ତାହାକୁ ଖାଇ ନିଅନ୍ତି ତାହା କଣ ହୋଇଯାଏ ନା ପ୍ରସାଦ ହୋଇଯାଏ। ଏବଂ ଏହାପରେ ସେଇ ଯୋଉ ପ୍ରସାଦକୁ ଯେତେବେଳେ କୌଣସି ଶୁଦ୍ଧ ଭକ୍ତ ପ୍ରାପ୍ତ କରେ ଏବଂ ସେଇ ଶୁଦ୍ଧ ଭକ୍ତର ଯୋଉ ଉଚ୍ଚିଷ୍ଟ ରହିଯାଏ ତାହା ହଉଛି କଣ ମହାପ୍ରସାଦ ହୋଇଯାଏ। ତ ଯେଉଁଥିରୁ ଯାହାକି ଦେଖିବାକୁ ଗଲେ ପ୍ରସାଦ ତାପରେ ମହାପ୍ରସାଦ। ତ ଭଗବାନ ଶିବ ଯେତେବେଳେ ପ୍ରାପ୍ତ କରୁଛନ୍ତି ସେଇଟା ଭଗବାନ କୃଷ୍ଣଙ୍କର ଯୋଉ ପ୍ରସାଦ, କୃଷ୍ଣଙ୍କର ଯୋଉ ଉଚ୍ଚିଷ୍ଟ ତାହାକୁ ପ୍ରସାଦ କୁହାଯାଏ। ଏବଂ ସେ ପ୍ରସାଦକୁ ଯଦି ଭଗବାନ ଶିବ ସେବନ କରୁଛନ୍ତି ତାହେଲେ ସେଟା ମହାପ୍ରସାଦ ହେଇଯାଏ। ତ ଯେଉଁଥିରେ ପ୍ରସାଦ ଠାରୁ ମଧ୍ୟ ଯୋଉ ମହାପ୍ରସାଦ, ଯାହାକି ପ୍ରସାଦ ଠାରୁ ମଧ୍ୟ ଅଧିକ ଶକ୍ତି ସେଥିରେ ଆସିଥାଏ। ତ ଏହା ହିଁ ଏଠାରେ କଶ୍ୟପ ମୁନି କହୁଛନ୍ତି କି ଭଗବାନ ଶିବଙ୍କର ଯୋଉ ଅଇଁଠା ତ ଆମେ ସମସ୍ତେ ଖାଉଛୁ, ଆମେ ସମସ୍ତେ ଖାଉ, ମହାପ୍ରସାଦ ରୂପରେ ଖାଉ ଏବଂ ଆମେ ସମସ୍ତେ ତାଙ୍କର ଯୋଉ ପଦ ବା ଯୋଉ ଚରଣର ସେବା କରିଥାଉ ଏବଂ ଭଗବାନ ଜୀବଙ୍କର ଭଗବାନ ଯୋଉ ଭଗବାନ କୃଷ୍ଣଙ୍କର ପ୍ରସାଦକୁ ସେ ସେବନ କରନ୍ତି ଭଗବାନ ଶିବ, ଏବଂ ଶିବଙ୍କର ପ୍ରସାଦକୁ ଯୋଉମାନେ ପ୍ରାପ୍ତ କରନ୍ତି ସେମାନେ ମହାପ୍ରସାଦ ହିଁ ପ୍ରାପ୍ତ କରନ୍ତି। ଆଉ ଭଗବାନ ଶିବଙ୍କର ପତ୍ନୀ କିଏ? ସିଏ ହଉଛନ୍ତି ମାତା ପାର୍ବତୀ। ତ ଏଇ ଯୋଉ ବା ଯିଏକି ଦୁର୍ଗା ଦେବୀ ଅଟନ୍ତି ଏବଂ ଏଇ ଦୁର୍ଗା ଦେବୀ ପୁରା ବ୍ରହ୍ମାଣ୍ଡର ନିୟନ୍ତ୍ରକ ଅଟନ୍ତି। ଏଇ ଯୋଉ ଭୌତିକ ପ୍ରକୃତିକୁ ସେ ନିୟନ୍ତ୍ରଣ କରନ୍ତି। ଆଉ କାହାର ଅଧ୍ୟକ୍ଷତାରେ? ଭଗବାନ କୃଷ୍ଣଙ୍କର ଅଧ୍ୟକ୍ଷତାରେ। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି କି ମୋର ଅଧ୍ୟକ୍ଷତାରେ ଏ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଆଉ ଏଇ ଭୌତିକ ପ୍ରକୃତି କିଏ କାର୍ଯ୍ୟ କରୁଛି? ଏଇ ଭୌତିକ ପ୍ରକୃତି କିଏ? ସିଏ ହଉଛନ୍ତି କିଏ? ଦୁର୍ଗା ଦେବୀ, ପାର୍ବତୀ ମାତା। ସିଏ କଣ କରନ୍ତି ନା ଏଇ ଭୌତିକ ପ୍ରକୃତିକୁ ସେ ନିୟନ୍ତ୍ରଣ କରନ୍ତି ଭଗବାନଙ୍କର ଅଧ୍ୟକ୍ଷତାରେ। ତ ସେ ଭଗବାନ ଶିବଙ୍କର ପତ୍ନୀ ଅଟନ୍ତି ଏବଂ ସେ ଯଦି ଚାହିଁବେ କି ଦୁର୍ଗା ମାତାଙ୍କୁ କହିକି ସେ ବହୁତ ବଡ ଘର ବା ମହଲ ତିଆରି କରିପାରିବେ, କିନ୍ତୁ ନା, ଭଗବାନ ଶିବ ଦେଖିବାକୁ ଗଲେ ବହୁତ ସରଳ ସ୍ୱଭାବର ଅଟନ୍ତି ଏବଂ ସେ ବହୁତ ସାଧାରଣ ସ୍ଥାନରେ ରହିବାକୁ ଭଲ ପାଆନ୍ତି, ଅତ୍ୟନ୍ତ ସରଳ ସ୍ୱଭାବର ଅଟନ୍ତି। ଏବଂ ମାତା ଦୁର୍ଗା ମଧ୍ୟ ତାଙ୍କ ସାଥିରେ ରହିଥାନ୍ତି ସେଇ ସାଧାରଣ ଜାଗାରେ। ଯଦିଓ ସେ ଦୁର୍ଗା ଦେବୀ ଅଟନ୍ତି, ପୁରା ଭୌତିକ ପ୍ରକୃତିକୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ପୁରା ସମୟ ସେ ଭଗବାନ ଶିବଙ୍କର ସେବାରେ ଥାଆନ୍ତି। ତ ଏହା ହଉଛି କଣ ଭଗବାନ ଶିବଙ୍କର, ଏଇଟା ହଉଛି କଣ ମହିମା। ଏବଂ ଭଗବାନ ଶିବଙ୍କ ଠାରୁ ସବୁବେଳେ ଭଗବାନ କୃଷ୍ଣଙ୍କର ଯୋଉ ଭଗବାନ ଇଏ ଯୋଉ ଦୁର୍ଗା ମାତାଙ୍କୁ ବା ପାର୍ବତୀ ମାତାଙ୍କୁ ସବୁବେଳେ ଭଗବାନ କୃଷ୍ଣଙ୍କର କଥାକୁ ସେ କଣ କରନ୍ତି ନା ଶ୍ରବଣ କରନ୍ତି ପାର୍ବତୀ ମାତା ଭଗବାନ ଶିବଙ୍କ ଠାରୁ। ଏବଂ ଭଗବାନ ଶିବ କଣ କହୁଛନ୍ତି ନା ଆରାଧନାମ ଅପି ସର୍ବେଷାଂ ବିଷ୍ଣୁ ଆରାଧନାଂ ପରମ।
ତ ସମସ୍ତ ଆରାଧନା ମାନଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଆରାଧନା ହଉଛି ଭଗବାନ ବିଷ୍ଣୁଙ୍କର। ତ ଭଗବାନ ଶିବ ଦେଖିବାକୁ ଗଲେ ସେ ପରମ ବୈଷ୍ଣବ ଅଟନ୍ତି ଏବଂ ସିଏ ସବୁବେଳେ ଭଗବାନ କୃଷ୍ଣଙ୍କର କଥା କଣ କରନ୍ତି ନା ଦୁର୍ଗା ମାତାଙ୍କୁ ବା ପାର୍ବତୀ ମାତାଙ୍କୁ ସବୁବେଳେ ଶୁଣିଥାନ୍ତି, ଯାହାକି ସବୁଠାରୁ କୃଷ୍ଣ କଥା, ଯାହାକି ବିଷ୍ଣୁ ଆରାଧନା ଯାହାକି ସବୁଠାରୁ ଶ୍ରେଷ୍ଠ ଅଟେ। ତ କଶ୍ୟପ ମୁନି ଏହିପରି ଭାବରେ ଭଗବାନ ଶିବଙ୍କର ମହିମାକୁ ଦିତି ମାତାଙ୍କୁ କହୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ଏଠି ବିରାମ ଦେବା।
ଆଜ୍ଞା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଭଗବତ ଗୀତା କ୍ଲାସରେ ଜଏନ କରନ୍ତୁ। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।